ମ୍ୟାଡ଼ାମ୍, କ'ଣ କହିବେ? ଆଜି ଫିଲ୍ମ ରିଲିଜ ହେଉଛି, ଫାଇନାଲି ଗୋଟେ ଅପେକ୍ଷାର ଅନ୍ତ ଘଟିଛି, କେତେ ଖୁସି ଅଛନ୍ତି?
ବହୁତ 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 ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି, because ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି। ଆଜି ଫାଇନାଲି ସିନେମାଟି ରିଲିଜ୍ ହେଇଯାଇଛି ତୁ ମୋ କମଜୋରୀ, ଯେଉଁଟାକି ଭରପୁର ଏଣ୍ଟରଟେନମେଣ୍ଟର ପ୍ୟାକେଜ୍ I can ସେ। ଏଥିରେ ଲଭ୍, ରୋମାନ୍ସ, ଆମର ଆକ୍ସନ୍, ଫ୍ୟାମିଲି ଡ୍ରାମା ସବୁକିଛି ବହୁତ ଭରପୁର ହେଇକି ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ସିନେମା ଦେଖିନାହାନ୍ତି ଏବେ ଯାଏ, ଯାଆନ୍ତୁ ଆପଣଙ୍କ ନିକଟସ୍ଥ ସିନେମା ହଲ୍ରେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆପଣ ଜଣେ ନବାଗତା ନାୟିକା, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସକୁ ଆପଣ କେମିତି ଦେଖୁଛନ୍ତି?
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ମୁଁ କେବେ ବି ସପୋର୍ଟ କରିନି କି କେବେ ବି ସପୋର୍ଟ କରିବିନି। ୟେସ୍, ଯଦି ଦୁଇ ଜଣଙ୍କର ଦୁଇ ଜଣଙ୍କ ସହିତ ପଡ଼ୁନି, ତାହେଲେ ଡିଭୋର୍ସ ନେଇକି ତାପରେ ଆଉ କାହା ସହିତ ଆଗକୁ କଣ୍ଟିନ୍ୟୁ କରିବା is okay, I can say, but extra marital affair I will never support.
ଆଜିକାଲି ଯୁବ ସମାଜ ଲିଭ୍ ଇନ୍ ରିଲେସନସିପ୍ କି ପସନ୍ଦ କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି?
ସେ କାହାର ମାଇଣ୍ଡ ସେଟ୍ କ'ଣ ସେଇଟା ଆମେ କହିପାରିବାନି, କାହାକୁ ଲିଭ୍ ଇନ୍ ରିଲେସନସିପ୍ ପସନ୍ଦ, କାହାକୁ ନୁହେଁ। ବଟ୍ ବିଙ୍ଗ ଅ ଓଡ଼ିଆ ଗର୍ଲ, ମୁଁ କହିବି ଓଡ଼ିଆ ସଂସ୍କୃତି ଯେହେତୁ ଆମର ସେଇଟା ଆଲାଉ କରେନି ଲିଭ୍ ଇନ୍ ରିଲେସନସିପ୍। ମୁଁ କହିବି ଯେମିତି ପାରମ୍ପରିକ ରୀତିନୀତିରେ ହେବା ଜିନିଷ, ହେବା କଥା ସବୁ ଜିନିଷ ସେମିତି ହେବା ହିଁ ଦରକାର।